Welcome to my channel Kitchen Queen. ବନେଇବାକୁ ଯାଉଛି ଗୋଟେ ବହୁତ ସୁଇଟ୍ ରେସିପି। ତେବେ ରେସିପିଟି ହେଲା ଓଡ଼ିଶାର ଫେମସ୍ ରସଗୋଲା। ତେବେ ଚାଲନ୍ତୁ ଦେଖିନେବା ଏଇ ରେସିପି। ରସଗୋଲା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର କ୍ଷୀର ନେଇଛି, 1 କପ୍ ଚିନି, 3ଟା ଗୁଜୁରାତି, 2 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ମୁଁ ଏ କ୍ଷୀରଟାକୁ ଏବେ ଗରମ କରିନେବି। କ୍ଷୀରକୁ ହାଇ ଫ୍ଲେମ୍ରେ ଆପଣ ଫୁଟେଇ ନେବେ ଟିକେ। କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା, ଲେମ୍ବୁ ରସକୁ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଟିକେ ହାଇ କରିଦେବା। ଦେଖନ୍ତୁ, ମୋର ଛେନା ହେବା ଷ୍ଟାର୍ଟ ହେଇଗଲାଣି। ଏବେ ୱେଟ୍ କରିବା ଯେମିତି ପାଣି ଆଉ କ୍ଷୀର ଦୁଇଟା ଯାକ ପୁରା ଅଲଗା ହେଇଯିବ। ଦେଖନ୍ତୁ, ପାଣି ଆଉ ଛେନା ପୁରା ଅଲଗା ହେଇଗଲାଣି। ଏବେ ମୁଁ ଆକୁ ଛାଣି ନେବି, ଛେନାକୁ ଅଲଗା କରିଦେବି। ତ ଛେନାକୁ ଛାଣିବା ପାଇଁ ମୁଁ ଏଠି ହ୍ୱାଇଟ୍ କଲର୍ର ଗୋଟେ କପଡ଼ା ଏଠି ନେଉଛି। ଏ କପଡ଼ାରେ ଏବେ ମୁଁ ଛେନାକୁ ଛାଣିବି। ଦେଖନ୍ତୁ, ଆକୁ ଭଲ ଭାବେ ଏମିତି ଚିପୁଡ଼ି ନେବେ। ତାପରେ ଯେହେତୁ ଏଇଟା ଗରମ ଅଛି, ତ ମୁଁ ଆକୁ ଟିକେ ଥଣ୍ଡା ପାଣିରେ ଏବେ ଧୋଇ ନେବି। ଛେନାକୁ ଏଥିରେ ଭଲ ଭାବେ ଟିକେ ଚକଟିକି ଏବେ ଧୋଇ ନେବି, ନହେଲେ ଖଟା ଅଂଶ ରହିଯିବ। ଆପଣମାନେ ସବୁବେଳେ ହ୍ୱାଇଟ୍ କଲର୍ କପଡ଼ା ହିଁ ୟୁଜ୍ କରିବେ, କାହିଁକିନା ଅଦର କିଛି କଲର୍ କପଡ଼ା ୟୁଜ୍ କଲେ ବାଇଚାନ୍ସ ଆପଣଙ୍କ କଲର୍ ମିଠାରେ ଲାଗିଯାଇପାରେ। ମୁଁ ଏଠି ଭଲ ଭାବେ ଚୁପୁଡ଼ି ନେଇଛି ଆଉ ତାକୁ ଗୋଟେ ଜାଗାରେ ଝୁଲେଇ ଦେଇଛି। ଆକୁ 30 ମିନିଟ୍ସ ପାଇଁ ଏମିତି ମୁଁ ଛାଡ଼ିଦେବି, ଯେମିତି ସବୁ ପାଣି ତକ ନିଗୁଡ଼ି ଯିବ। ଦେଖନ୍ତୁ, 30 ମିନିଟ୍ସ ମୁଁ ଟାଙ୍ଗି ଦେଲିଣି, ଆର ସବୁ ପାଣି ଏବେ ନିଗିଡ଼ି ଯାଇଛି। ଏବେ ଆମେ ଆକୁ ଗୋଟେ ଥାଳିକୁ ବାହାର କରିନେବା। ଛେନା ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ। ଏବେ ଆମେ ଆକୁ ହାତରେ ଭଲ ଭାବେ ଦଳି ନେବା। ଆକୁ 10-15 ମିନିଟ୍ ଯାଏଁ ଆମେ ଆକୁ ଦଳିବା। ଯେତେ ଆପଣ ଆକୁ ମସାଜ କରିବେ ବା ଦଳିବେ, ଆମର ରସଗୋଲା ସେତେ ସ୍ପଞ୍ଜି ହେବ। ଦେଖନ୍ତୁ, 5 ମିନିଟ୍ ହେଲାଣି ମୁଁ ଆକୁ ଏମିତି ଦଳି ନେଇଥିଲି। ଏବେ ମୁଁ ଏଥିରେ ଯେଉଁ ଗୁଜୁରାତି ନେଇଥିଲି ତାକୁ ଟିକେ ଏମିତି କ୍ରସ୍ କରିନେଇଛି। ଏବେ ତାକୁ ଆଡ଼୍ କରିଦେବି ଏବଂ ପୁଣି ଆକୁ ଆଉ 5ରୁ 10 ମିନିଟ୍ ପୁଣି ଆକୁ ମୁଁ ଦଳିକି ତାକୁ ମିଶାଇଦେବି। ତେବେ ଏଇଠି ଗୁଜୁରାତି ପୁରା ଅପସନାଲ୍ ଅଛି। ଯଦି ଆପଣଙ୍କୁ ଗୁଜୁରାତିର ଫ୍ଲେଭର୍ ପସନ୍ଦ ନାହିଁ, ତେବେ ଆପଣ ଆଭଏଡ଼ ବି କରିପାରିବେ। ଦେଖନ୍ତୁ, ମୁଁ ଗୁଜୁରାତି ସବୁ ମିଶାଇକି ଆକୁ ଦଳି ନେଇଛି। ଏବେ ମୁଁ ଏଥିରୁ ବଲ୍ ପ୍ରସ୍ତୁତ କରିବି। ଏମିତି ଆପଣ ଦି ହାତରେ ଗୋଲ ଗୋଲ କରିକି ରସଗୋଲା ପ୍ରସ୍ତୁତ କରିନେବେ। ତେବେ ଆକୁ ବେଶୀ ବଡ଼ କରିବେନି, କାହିଁକିନା ଇଏ ଡବଲ୍ ସାଇଜ୍ ହେଇଯିବ। ସବୁତକ ବଲ୍ ମୋର ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ଏବେ ରସଗୋଲା ବନେଇ ନେବା। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇକି ଗରମ କରିନେଇଛି। ଏଥିରେ ମୁଁ ଏବେ ଯେଉଁ ଚିନି ନେଇଥିଲି ସେ ଚିନିକୁ ଆଡ଼୍ କରିଦେବି ଏବଂ ଏଥିରେ ମୁଁ ପାଣି କିଛି ଆଡ଼୍ କରିନେବି। ତେବେ ମୁଁ ଏଠି ଗୋଟେ କପ୍ ଚିନିରେ 2 କପ୍ ପାଣି ଆଡ଼୍ କରିଛି। ଏବେ ଆମେ ଆକୁ ଭଲ ଭାବେ ଟିକେ ମିଶାଇଦେବା, ଯେମିତି ଚିନି ଗୁଡ଼ିକ ମେଲ୍ଟ ହେଇଯିବ। ଶିରା ଟିକେ ଫୁଟିଲା ପରେ ଆମେ ଯେଉଁ ବଲ୍ ପ୍ରସ୍ତୁତ କରିଛନ୍ତି ତାକୁ ଆଡ଼୍ କରିବା। ଦେଖନ୍ତୁ, ଶିରା ଆମର ଏବେ ଫୁଟିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବି ଏବଂ ଏଇ ବଲ୍ ଗୁଡ଼ିକୁ ଏବେ ଆଡ଼୍ କରିନେବି। ସବୁତକ ମୁଁ ପକେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା।
ସବୁତକ ଛେନା ବଲ୍ ଗୁଡ଼ିକ କେମିତି ଡବଲ୍ ସାଇଜ୍ ହେଇଯାଇଛି ଆଉ କିଛି ବି ମୋର ଭାଙ୍ଗି ନାହିଁ। ତେଣୁ ଆମର ଏବେ ରସଗୋଲାଟି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଆପଣ ଚାହିଁଲେ ଏହାକୁ ଥଣ୍ଡା କରିକି ସର୍ଭ କରିବେ ବା ଗରମ ଗରମ ବି ସର୍ଭ କରିପାରିବେ। ତେବେ ଚାଲନ୍ତୁ, ଆମେ ଗୋଟେ ଜାଗାକୁ ଏବେ ବାହାର କରିନେବା। ତେବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ରସଗୋଲା ଗୁଡ଼ିକ। ବହୁତ ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ଏ ରସଗୋଲାଟି ଜଗନ୍ନାଥଙ୍କର ବହୁତ ପ୍ରିୟ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।